ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭୟବିତ ଯାତ୍ରୀ। ପୂର୍ବତଟ ରେଳ ଖୋର୍ଦ୍ଧା ଡିଭିଜନ ଯାଜପୁର ଜିଲ୍ଲା ଅନ୍ତର୍ଗତ ନୂଆଗଡ଼ା ମଧୁପୁର ରେଳ ଷ୍ଟେସନ ନିକଟରେ ତେବେ ଗତକାଲି ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ଟ୍ରେନ୍ର 4 ନମ୍ବର ବଗିରେ ହ୍ୟାଙ୍ଗିଂ ତ୍ରୁଟି ଯୋଗୁଁ ଅଟକି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମେମୋ ଟ୍ରେନ୍ଟି ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ନୂଆ ଗଡମଧୁପୁର 152 ନମ୍ବର ଟ୍ରାଫିକ୍ ଗେଟ୍ ପାଖରେ ହ୍ୟାଙ୍ଗିଂ ତ୍ରୁଟି ଥିବା କାର୍ଯ୍ୟରତ କର୍ମଚାରୀ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଷ୍ଟେସନକୁ ଅବଗତ କରାଇଥିଲେ। ଷ୍ଟେସନ ମାଷ୍ଟର ତୁରନ୍ତ ଗାଡ଼ିଟିକୁ ଅଟକାଇଥିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଯାତ୍ରୀମାନଙ୍କୁ ସୁରକ୍ଷିତ ଅବସ୍ଥାରେ କେନ୍ଦୁଝର ପାସେଞ୍ଜର, ଜଳେଶ୍ୱର ପୁରୀ ପାସେଞ୍ଜରରେ ଯାତ୍ରୀମାନଙ୍କୁ ଛାଡ଼ିଥିବା ନେଇ ନୂଆଗଡ଼ ମଧୁପୁର ଷ୍ଟେସନ ମାଷ୍ଟର ମିମାନ୍ଦ୍ରୀ ଶେଖର ପାତ୍ର ସୂଚନା ଦେଇଛନ୍ତି। ରେଳ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଜେନାପୁରରୁ ଭୁବନେଶ୍ୱର ଯାଉଥିଲି। ଯାଉଥିବା ସମୟରେ ଏଇ ଗଡମଧୁପୁର ଷ୍ଟେସନ ପାଖରେ ସଡ଼ନ୍ ଟ୍ରେନ୍ ଭିତରେ ଗୋଟେ ଜୋର ଆବାଜ ହେଲା, କାଡୁ ଗୋଟେ ଜୋର ସାଉଣ୍ଡ ହେଲା। ଯେତେବେଳେ ସାଉଣ୍ଡ ହେଲା, ତ କ'ଣ ହେଲା ବୋଲି ଭାବିଲା ବେଳକୁ ଟିକେ ବାହାନଗା ଦୃଶ୍ୟ କଥା ମନେ ପଡ଼ି ଭୟଭୀତ ହେଇଗଲୁ। ଟ୍ରେନ୍ ଧକ ଧକ ହେଇକି ଅଟକି ରହିଗଲା। ତାପରେ କୌଣସି ପାସେଞ୍ଜରଙ୍କର କିଛି କ୍ଷତି ହେଇନାହିଁ। ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ଟି ଅଟକି ଯାଇଛି, ଆଉ କାହାର କିଛି କ୍ଷତି ହେଇନି। ସମସ୍ତେ ଟ୍ରେନ୍ ଅପେକ୍ଷା କରିଛୁ, ଓହ୍ଲେଇ ଯାଇଛୁ ଟ୍ରେନ୍ରୁ, ଆଉ ଟ୍ରେନ୍ ସେମିତି ଅଟକି ଯାଇଛି। କାହିଁକି ମାନେ ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର। ଟିକେ ବାରମ୍ବାର ଟ୍ରେନ୍ ଗୁଡ଼ା ଲାଇନ୍ଚ୍ୟୁତ ହେଇଯାଉଛି। ଏ ଲାଇନ୍ଚ୍ୟୁତ ହେବା ଦ୍ୱାରା ଏମିତି ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ସମସ୍ତେ ସାଧାରଣ ଯାତ୍ରୀମାନେ ହଇରାଣ ହେଉଛୁ। ଆଉ
ଆମର ଜେନାପୁରରୁ ଯାଉଥିଲୁ ଜଗତପୁର କାମକୁ, ଆଉ କାମକୁ ଯେହେତୁ ଯାଉଥିଲୁ, ଟ୍ରେନ୍ ଏଇଠି ଆସି ଏମିତି ଦୁଇଥର ଏମିତି ଧକ ଧକ ହେଲା। ସେଇଠୁ ଅଧା ବାଟରୁ ଧକ ଧକ ହେଲା, ତାପରେ କାଦୁକିନା କ'ଣ ଗୋଟେ ହେଲା। କାଦୁକିନା ଯେମିତି ହେଲା, ଆମେ ଠିଆ ହେଇଛୁ ଏଇଠୁ, ଠିଆ ହେଇ ତାପରେ ପୁଣି ଚାଲିଲା, 5-6 ମିନିଟ୍ ଖଣ୍ଡେ ଚାଲିଲା। ସେପଟେ ଯାଇ ଯେମିତି ତାପରେ ପୁଣି ବନ୍ଦ ହେଇଗଲା। ତିନିଥର କାଟୁ କାଟୁ ହେଲା। ତାପରେ ଏମିତି କାଟୁ କାଟୁ ଯେମିତି ହେଲା, ତାପରେ ଆମେ ଟ୍ରେନ୍ ରହିଗଲା। ଆମେ ଓହ୍ଲେଇକି ଠିଆ ହେଇଛୁ 6-7 ଘଣ୍ଟା ହେଲା। ଅଲଗା ଯାତ୍ରୀ ଯେଉଁ ଆମ ଆଉ ଗୋଟେ ଗାଡ଼ି ଆସିଥିଲା, ସେ ଗାଡ଼ିଟା ନାଁ ମୋର ମନେ ନାହିଁ, ହେଲେ ସେ ଗାଡ଼ି ସେ ଗଲେ ସମସ୍ତେ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।